ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଧାରାବାହିକ ଭାବରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଆମେ ଯେଉଁ ନାମ ଗୁଡ଼ିକର ବ୍ୟାଖ୍ୟା ଶୁଣୁଛେ, ଆଜି ଚତୁର୍ଥ ନମ୍ବର ଶ୍ଲୋକର କିଛି ବ୍ୟାଖ୍ୟା ଶୁଣିବା। ଶ୍ଲୋକଟି ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। ଲୋକରାଜୋ ଦେବରାଜଃ ଶକ୍ରୋ ଭୂପଶ୍ଚ ଭୂପତିଃ ନୀଳାଚଳପତିର୍ନାଥ କୃତାନ୍ତଃ ପୁରୁଷୋତ୍ତମଃ। ଲୋକରାଜୋ ଦେବରାଜଃ ଶକ୍ରୋ ଭୂପଶ୍ଚ ଭୂପତିଃ ନୀଳାଚଳପତିର୍ନାଥ କୃତାନ୍ତଃ ପୁରୁଷୋତ୍ତମଃ। ଏଠାରେ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ଏହି ଶ୍ଲୋକରେ, ସେଗୁଡ଼ିକ ହେଲା ଲୋକରାଜ, ଦେବରାଜ, ଶକ୍ର, ଭୂପ, ଭୂପତି, ନୀଳାଚଳପତି, ନାଥ, କୃତାନ୍ତ, ପୁରୁଷୋତ୍ତମ। ଏଇଭଳି 9ଟି ନାମକୁ ନିଆଯାଇଛି। ଜଗନ୍ନାଥଙ୍କର ଅତି ପ୍ରିୟ ସଂଖ୍ୟା ହେଉଛି 9। ଏଠାରେ 9ଟି ନାମ ନିଆଯାଇଛି। ଏ ଚତୁର୍ଥ ଶ୍ଲୋକରେ 9ଟି ନାମକୁ ସଂଶ୍ଳିଷ୍ଟ କରିଛନ୍ତି ଯିଏ ସୃଷ୍ଟି କରିଛନ୍ତି ଏହି ଶ୍ଲୋକକୁ। ପଦ୍ମ ପୁରାଣରେ ହେଉ ବା ବ୍ରହ୍ମ ପୁରାଣରେ ହେଉ ବା ଆମର ପୁରୁଷୋତ୍ତମ ଖଣ୍ଡରେ ସ୍କନ୍ଦ ପୁରାଣରେ ହେଉ, ଏଇ ସବୁଠାରୁ ନାମ ଗୁଡ଼ିକ ସଂଗ୍ରହ କରାକି ଏଠି ଯେଉଁ ତିଆରି କରାଯାଇଛି ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମ, ଏ ଚତୁର୍ଥ ଶ୍ଲୋକରେ 9ଟି ନାମକୁ ରଖାଯାଇଛି। ପ୍ରଥମ ନାମଟି ହେଲା ଲୋକରାଜ। ସେ ହେଉଛନ୍ତି ଲୋକମାନଙ୍କର ରାଜା। ଆମେ ଜାଣିଛେ ସେ ହେଉଛନ୍ତି ଲୋକନାଥ। ଲୋକନାଥ ମାନେ ବିଭିନ୍ନ ଲୋକର, ଭୂଲୋକ, ପାତାଳ ଲୋକ ବା ବ୍ରହ୍ମଲୋକ ବା ଅନ୍ୟ ସ୍ୱର୍ଗଲୋକ ହେଉ, ପିତୃଲୋକ ହେଉ, ସବୁ ଲୋକର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପାଳନ କରିଛନ୍ତି। କାହାର କେତେବେଳେ ଆସିବା ହେବ, କାହାର ଯିବା ହେବ, କାହାର କେତେବେଳେ ଜନ୍ମ ହେବ, କାହାର ମୃତ୍ୟୁ ହେବ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ଏଇ ପ୍ରଭୁଙ୍କୁ ଆମେ ମୃତ୍ୟୁରୁ ମୃତ୍ୟୁଠାରୁ ବା ମୃତ୍ୟୁର ଭଗବାନ ହିସାବରେ ସବୁବେଳେ ଆମେ ନମସ୍କାର କରୁଛେ। ସିଏ ହେଉଛନ୍ତି ଲୋକରାଜ। ତାପରେ ହେଉଛନ୍ତି ଦେବରାଜ। ଦେବରାଜ ମାନେ ଦେବତାମାନଙ୍କର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଦେବତା ଯେତେ ଦେବତା ଅଛନ୍ତି, 33 କୋଟି ଦେବତା ବୋଲି କୁହାହେଉଛି, ସେଇ ଦେବତାମାନେ ୟାଙ୍କର ଠାରୁ ହିଁ ସୃଷ୍ଟି ହୋଇଛନ୍ତି, ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ସୃଷ୍ଟି ହୋଇଛନ୍ତି। ସେଇ ଦେବତାମାନଙ୍କର ରାଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଗୀତାରେ ପ୍ରଭୁ କହିଛନ୍ତି ଦେବତାମାନଙ୍କର ନିଜର କିଛି ଶକ୍ତି ନଥାଏ, ଯେଉଁ ଦେବତାଙ୍କୁ ଯିଏ ଯାହା ମାଗେ ସେଇ ଦେବତାଙ୍କୁ ମୁଁ ସେୟା ପ୍ରଦାନ କରିଥାଏ, ଆଉ ସେଇ ଦେବତାମାନେ ଶେଷରେ ପ୍ରଦାନ କରିଥାନ୍ତି ମୋ ଭକ୍ତମାନଙ୍କୁ। ତେଣୁ ସିଏ ହେଉଛନ୍ତି ଦେବରାଜ, ଦେବତାମାନଙ୍କର ରାଜା। ଶକ୍ରଃ, ଶକ୍ର ମାନେ ଇନ୍ଦ୍ର। ଇନ୍ଦ୍ର କିଏ? ସିଏ ହେଉଛନ୍ତି ଦେବତାମାନଙ୍କର ରାଜା, ସିଏ ହେଉଛନ୍ତି ବୃହତ୍ତମ, ସିଏ ହେଉଛନ୍ତି ଶ୍ରେଷ୍ଠ ଦେବତାମାନଙ୍କ ଭିତରେ, ସିଏ ହେଉଛନ୍ତି ଶକ୍ର। ଗୀତାରେ ବି ପ୍ରଭୁ ନିଜେ କହିଛନ୍ତି ଯେ ଦେବତାମାନଙ୍କ ଭିତରେ ମୁଁ ହେଉଛି ଇନ୍ଦ୍ର। କାହିଁକି ନା ମୁଁ ତାଙ୍କରି ଭିତରେ ହିଁ ରହିଛି, ମୁଁ ସୃଷ୍ଟି ପାଳନ କରୁଛି, ମୁଁ ଦେବତାମାନଙ୍କୁ ମଧ୍ୟ ପାଳନ କରୁଛି। ତେଣୁ ସେ ହେଉଛନ୍ତି ଶକ୍ର, ସେ ହେଉଛନ୍ତି ଇନ୍ଦ୍ର, ସେ ହେଉଛନ୍ତି ବୃହତ୍ତମ। ତା ପର ନାମଟି ହେଉଛି ଭୂପଃ, ଭୂମିର ପାଳକ। ଭୂମି ମାନେ ଏଇ ଯେଉଁ ଭୂମି, ଏଇ ପୃଥିବୀ, ଏଇ ପୃଥିବୀର ପାଳକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯେତେବେଳେ ପୃଥିବୀରେ କିଛି ନଥିଲା, କେବଳ ବାଷ୍ପ ପରିପୂର୍ଣ୍ଣ ହେଇକି ରହିଥିଲା, ବାଷ୍ପଟା ଘନୀଭୂତ ହେଇକି ଯେତେବେଳେ ସ୍ଥଳ ହେଲା, ତା ଭିତରେ ଜଳ ସୃଷ୍ଟି ହେଲା, ଏ ଭିତରେ 7 ଭାଗ ଜଳ ହେଇକି ଯେତେବେଳେ ଅନ୍ୟ କେତେ 5 ଭାଗ ସ୍ଥଳ ରହିଛି, ସେଇ ଯେଉଁ 12 ଭାଗ ଭିତରୁ ଜଳ ହେଉଛନ୍ତି ସେଇ ପ୍ରଭୁ, ସ୍ଥଳ ହେଉଛନ୍ତି ସେଇ ପ୍ରଭୁ, ଏହାର ପାଳନ କରୁଛନ୍ତି ମଧ୍ୟ ସେଇ ପ୍ରଭୁ। ତା ଭିତରେ ନିଜେ ପଞ୍ଚଭୂତ ହେଇ ରହି ସମସ୍ତଙ୍କୁ ପାଳନ କରୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ, ଭୂମିର ପାଳକ। ଭୂପତି ହିଁ ପୃଥିବୀର ସ୍ୱାମୀ ମଧ୍ୟ ସିଏ। ଆମେ ଜାଣିଛେ ଯେତେବେଳେ 7ଟି ମୂର୍ତ୍ତି ରହିଛନ୍ତି ଆମ ରତ୍ନ ସିଂହାସନ ଉପରେ, ସେ 7ଟି ମୂର୍ତ୍ତି କିଏ କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ଏ ଯେଉଁ 7 ମୂର୍ତ୍ତି ରହିଛନ୍ତି ତା ଭିତରେ ଭୂଦେବୀ କାହିଁ ରହୁଛନ୍ତି? ସେ ଭୂଦେବୀ ଯିଏ ସରସ୍ୱତୀ, ସିଏ ହେଉଛନ୍ତି ପୃଥିବୀର ସ୍ୱାମୀ ଶ୍ରୀ ଜଗନ୍ନାଥ। ନୀଳାଚଳ ପତି ହିଁ, ନୀଳ ଅଚଳ, ଅଚଳ ମାନେ ପର୍ବତ, ନୀଳ ଅଚଳ ପର୍ବତର ସିଏ ହେଉଛନ୍ତି ପତି। ନୀଳାଦ୍ରିସହ ଆମେ ଟିକେ ଆଗରୁ ଆଉ ଗୋଟେ ନାମରେ ବି ଜାଣିଥିଲେ, ନୀଳାଦ୍ରିସହ ସେ ମଧ୍ୟ, ସିଏ ହେଉଛନ୍ତି ନୀଳାଚଳ ପତି ମଧ୍ୟ। ଏଇ ନୀଳାଚଳ ଧାମର ସେ ହେଉଛନ୍ତି ଅଧିପତି। ଏବେ ଯେଉଁ ଧାମ ପାଇଁ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାରର କଥା ଚାଲିଛି, କେଉଁଠି କ'ଣ ଧାମ କଲେଣି, କିନ୍ତୁ ଏଇଟା ହେଉଛି ପ୍ରକୃତ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ, ଏଇଟା ହେଉଛି ଧାମ। ଏଇଟା ହେଉଛି ନୀଳାଦ୍ରି ଶଙ୍କର ଯେଉଁ ଧାମ ବା ଯେଉଁ କ୍ଷେତ୍ର, ସେ ହେଉଛି ପ୍ରଭୁଙ୍କର ପ୍ରକୃତ କ୍ଷେତ୍ର। ଏଇଠି ହିଁ ପ୍ରଭୁ ବାସ କରନ୍ତି ଏବଂ ଏଇଠୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଏଇଠୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ବହୁତ ସାଧୁସନ୍ଥ କହନ୍ତି, ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ଯେତେବେଳେ ମହୋଦଧି ଅତିକ୍ରମ କରି ଆସି ପଡ଼େ, ଏଇ ଅରୁଣ ସ୍ତମ୍ଭ ପାଖରେ ପଡ଼େ ଓ ସେଇଠୁ ଯାଇକି ଭଗବାନ ପାଖରେ ପଡ଼େ। ସେଇ ସୂର୍ଯ୍ୟଙ୍କର ପ୍ରଥମ ବା 0 ଡିଗ୍ରୀ, ଏଇଟା ହେଉଛି 0 ଡିଗ୍ରୀ ଜିନିଷ। ଏଇଠି ଯେତେବେଳେ କିରଣଟା ପଡ଼େ, ଏଠି ସର୍ବ ରୋଗର ନିରାକରଣ ପାଇଁ ଶକ୍ତି ରହିଛି। ଏଇଠିକି ଆସିଥିଲେ ଏଇ କ୍ଷେତ୍ରକୁ କିଏ? ଶାମ୍ବ ଆସିଥିଲେ, ତାଙ୍କୁ ଯେତେବେଳେ କୁଷ୍ଠରୋଗ ହୋଇଯାଇଥିଲା, ସେ ଏଇଠିକୁ ଆସିକି ଏଇ ନୀଳାଚଳ ପତିଙ୍କ ପାଖରେ, ଏଇ ନୀଳାଦ୍ରିଶଙ୍କ ପାଖରେ, ଏଇ ଜଗନ୍ନାଥଙ୍କ ପାଖରେ, ଏ ପୃଥିବୀର ସ୍ୱାମୀଙ୍କ ପାଖରେ ଅଧିକା ପଡ଼ିବା, ପ୍ରାର୍ଥନା କରିବା, ତପସ୍ୟା କରି ଏଇଠୁ ସେଇ ରୋଗରୁ ସେ ମୁକ୍ତି ଲାଭ କରିଥିଲେ। ନାଥ, ନାଥ ମାନେ ରକ୍ଷାକର୍ତ୍ତା ବା ନାଥ ମାନେ ଆମେ ଯାହାକୁ ମାଗୁଛେ, ନାଥ ମାନେ ଆମର ସ୍ୱାମୀ, ସେ ଜଗନ୍ନାଥ ହେଉଛନ୍ତି ଆମର ନାଥ। ତାପର ନାମଟି ହେଉଛି କୃତାନ୍ତ, ଯେ ଅନ୍ତ କରନ୍ତି, ଯେ ଅନ୍ତ କରନ୍ତି ଅର୍ଥାତ୍ ଯମ ହିସାବରେ ଯିଏ ସବୁବେଳେ ପୃଥିବୀରେ ମଧ୍ୟ ଯେତେବେଳେ ସରିଯାଏ ସମୟ, ଯେତେବେଳେ କୌଣସି ମାନବର ଅନ୍ତିମ କାଳରେ ପହଞ୍ଚେ, ସେ ତାଙ୍କୁ ନିଜ ଗର୍ଭକୁ ନେଇଯାଇଛନ୍ତି। ଯେତେବେଳେ ଯମ ଆସିଥିଲେ ପୃଥିବୀପୃଷ୍ଠକୁ ବା ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ସେତେବେଳେ ଦେଖିଛନ୍ତି ଭୂଷଣ୍ଡ ଗୋଟେ କାକ, ସେ କାକଟା ଯେତେବେଳେ ରୋହିଣୀ କୁଣ୍ଡରେ ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ଚତୁର୍ଦ୍ଧା ମୂର୍ତ୍ତି ହେଇଯାଇଥିଲା ଏବଂ ସିଏ ଯାଇକି ସିଧା ଜଗନ୍ନାଥଙ୍କ ପାଖରେ ଲୀନ ହେଇଯାଇଥିଲା। ତେଣୁ ସିଏ ସେତେବେଳେ ମହାଲକ୍ଷ୍ମୀ ଯମକୁ କହିଥିଲେ, ଇଏ କାରଣ କାକକୁ ସେ ଚାହୁଁଥିଲେ ନେଇଯିବା ପାଇଁ ତାଙ୍କର ଯମାଳୟକୁ ଦଣ୍ଡ ଦେବା ପାଇଁ, କିନ୍ତୁ ମହାଲକ୍ଷ୍ମୀ ଆଉ ଜଗନ୍ନାଥ ତାଙ୍କୁ କହିଥିଲେ ଏଠି ଯାହାର ମରଣ ହେବ ତାଙ୍କୁ କେବେ ହେଲେ ଯମଲୋକ ଯିବାକୁ ପଡ଼ିବନି, ଇଏ ସମସ୍ତେ ବିଷ୍ଣୁ ଲୋକ ଯିବେ, ସମସ୍ତେ ଲୀନ ହେଇଯିବେ ସେ ଜଗନ୍ନାଥଙ୍କ ପାଖରେ। ସେଇ କୃତାନ୍ତ ଯେ ଅନ୍ତ କରନ୍ତି ଅର୍ଥାତ୍ ସେ ହେଉଛନ୍ତି ଯମ, କିନ୍ତୁ ସେ ଯମ ଯେଉଁ ଯଦି ନିଜ ପାଖକୁ ଯାହାକୁ ନେଇଯିବେ ଯମ କିଛି କରିପାରିବନି, ତାଙ୍କର ଅନ୍ୟ ରୂପ ହେଉଛି ଯମ। କିନ୍ତୁ ସେଇ ଯମ ଯିଏକି ଦଣ୍ଡ ଦିଏ ସେ ଯମ ନୁହନ୍ତି ପ୍ରଭୁ, ସେ ହେଉଛନ୍ତି ସମସ୍ତଙ୍କୁ କୃପା ଦର୍ଶନ ଦେବେ, ସମସ୍ତଙ୍କୁ ବନ୍ଧୁ ହେବେ, ସମସ୍ତଙ୍କୁ ଖାଦ୍ୟ ଦେବେ, ପାଳନ କରିବେ, ସେଇଭଳିଆ ବନ୍ଧୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି କୃତାନ୍ତ। ପୁରୁଷୋତ୍ତମ, ପୁରୁଷାତ ଉତ୍ତମ, ପୁରୁଷାତ ଉତ୍ତମ ତାମାନେ ସେ ହେଉଛନ୍ତି ପୁରୁଷଙ୍କ ଠାରୁ ଉତ୍ତମ, ପୁରୁଷୋତ୍ତମ। ଆମେ ଜାଣିଛେ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମଚନ୍ଦ୍ର। ସେଇ ରାମଚନ୍ଦ୍ର ଏଇଠିକି ମଧ୍ୟ ଆସିଥିଲେ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି, ଏଇଠିକି କୃଷ୍ଣ ବି ଆସିଛନ୍ତି, ଏଠିକି ପାଣ୍ଡବମାନେ ବି ଆସିଛନ୍ତି, ଏଠିକି ବିଭୀଷଣ ବି ଆସିଛନ୍ତି, ଏଠିକି ହନୁମାନ ବି ଆସିଛନ୍ତି। ସମସ୍ତଙ୍କର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ପୁରୁଷ ଉତ୍ତମ। ସେଇ ପୁରୁଷ ଉତ୍ତମଙ୍କର ଆଚରଣ ପ୍ରଦର୍ଶନ ଦେଖିବା ପାଇଁ ସକାଳୁ ଯିଏ ଉଠିଲେ, ଯାହାକୁ ମଙ୍ଗଳ ଆରତୀ କରାଯାଏ ବା ମଇଲମ କରାଯାଏ, ଯାହା ଯାହା କରାଯାଏ, ଦାନ୍ତ ଘଷା, ଲୁଗା ବଦଳେଇବା, ଗାଧୋଇବା, ଗାଧୋଇ ସାରିଲା ପରେ ତାଙ୍କର ପୁଣି ଯାହା ଯାହା ଖାଇବା ପାଇଁ ଦରକାର ସେଗୁଡ଼ା ନେବା, ତାପରେ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବା, ଏଇସବୁ କିଏ କରନ୍ତି? ଯିଏ ପ୍ରକୃତ ଉତ୍ତମ ପୁରୁଷ ହେଇଥିବ, ଯିଏ ଉତ୍ତମ ରାଜା ହେଇଥିବ, ସେଇ ହିଁ ପ୍ରଜାମାନଙ୍କର ମଙ୍ଗଳ କାମନାରେ ସବୁବେଳେ ନିୟୋଜିତ ହୁଅନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ହିସାବରେ ସମସ୍ତ ମଙ୍ଗଳ କରୁଛନ୍ତି, ସମସ୍ତଙ୍କର କରୁଣା ବିଚାର କରୁଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ପ୍ରଣାମ କରି ଏଇଠି ଆମ ବାଣୀକୁ ସମାପ୍ତ କରିବା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।